ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଠି ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମହୋଦୟ ଆସୁଛନ୍ତି ଏବଂ ଯେଉଁ ସକାଳେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଏଇ ଯେଉଁ ସୁନ୍ଦର ବିରିପଟାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେମାନେ ଏଠି ଆହେ ନୀଳଚଳ ପରିବେଷଣ କଲୁ। ମୋର ଟିମ୍ ରାଷ୍ଟ୍ରକଳା, ଆମେ ଭୁବନେଶ୍ୱରରୁ ଆସିଛୁ ଆଣ୍ଡ ସବୁଠୁ ଖୁସି ଲାଗୁଛି ଯେ ମୁଁ ଯାଜପୁର କେବେ ବି ଆସିନି। ମା ବିରଜାଙ୍କର ଆଶୀର୍ବାଦ ବୋଧେ ଆଜି ହେଲା, ସେଥିପାଇଁ ମୁଁ ଆସିଲି। ଏବଂ ଏଇଠି ଯେତେବେଳେ ପରଫର୍ମ କଲି, ସ୍ପୋର୍ଟସ୍ ସାଙ୍ଗରେ ଏଣ୍ଟରଟେନମେଣ୍ଟ, ଏଇଟା ଗୋଟେ ନିଆରା ଅନୁଭୂତି ମୁଁ କହିବି। ୱାର୍ଲଡର ବହୁତଟେ ଜାଗାରେ ବୁଲି ସାରିଲା ପରେ, ବଟ୍ ଯେତେବେଳେ ଗୋଟେ ନିଛକ ଗାଁରେ ଆସିକି ପରଫର୍ମ କରିବା ଯେଉଁ ଅନୁଭୂତି, ସେଇଟା ବହୁତ ନିଆରା ଅନୁଭୂତି ମୁଁ ଭାବେ। ଆଉ ଏଠି ଭାଇଚାରାର କଥା ଆସେ, ଏଠି ଲୋକମାନଙ୍କର ଭଲ ପାଇବାର କଥା ଆସେ ଏବଂ ଏଠି ଆପଣାର କରିବାର କଥା ଆସେ। ଏଠି ଯେଉଁ କାବ୍ୟପ୍ରିୟା ଧଳ ଅଛନ୍ତି, ଯିଏ ମୋତେ ଇନଭାଇଟ୍ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ମନ୍ମଥ ଧଳ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସବୁ ପ୍ଲେୟର୍ସମାନଙ୍କୁ ମୋର ବହୁତ ସାରା ଢେର ସାରା ୱିଶେସ୍ ଯେ ଆଜି ଏଇଟା ଭଲରେ ହଉ ଏବଂ ସ୍ପୋର୍ଟସକୁ ଯେଉଁ ମାତ୍ରାରେ ଗାଁ ଗହଳିରେ ପ୍ରଚାର ପ୍ରସାର କରୁଛନ୍ତି ଓଡ଼ିଶା ସରକାର ଏବଂ ବହୁତ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିବି। ଏବଂ ତା ସାଙ୍ଗରେ ସାଙ୍ଗରେ ଏଣ୍ଟରଟେନମେଣ୍ଟ ଫିଲ୍ଡ ଏବଂ ଆମର ଆର୍ଟ କଲଚରକୁ ବି ପ୍ରମୋଟ୍ କରାଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
एक दूसरे से हाथ मिलाकर विदा। ये संदेश देते हैं कि दुनिया में हमेशा ही ऐसे होना चाहिए। अपने अपने देश की खुशबू फैलाएं, अपने देश की खुशबू अपने फूल से एकत्रित करें, मस्त रहें, दूसरों को भी खुशबू दें। एक लोगों के माध्यम से विश्व एक हो सकता है। कल्चरल एक्टिविटीज के माध्यम से विश्व एक हो सकता है। जैसे G20 का भी प्रेसिडेंट बना 65।